ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଦେଖିବା। ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ସମସ୍ତେ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି ନା? ଟାଇମ୍ ତ ବହୁତ ହେଇଗଲାଣି। କାମକୁ ଗଲେ ବି ଲେଟ୍ରେ ରୋଷେଇ ହୁଏ, ଘରେ ରହିଲେ ବି ଲେଟ୍ରେ ରୋଷେଇ, କାହିଁକିନା ସେଦିନ ସପ୍ତାହ ସାରାର ଘରେ କାମ। ଆଜି ମୁଁ ଟିକେ ଏକ୍ସଟ୍ରା ଖୁସି ଦେଖାହେଉଛି ନା ଜଣାହେଉଛି ନା? କାହିଁ କୁହନ୍ତୁ ନା, କାଲିକି ଯିବା ଗୋଟେ ଜାଗାକୁ। କେଉଁଠିକି ଯିବି, କୁଆଡ଼େ ଯିବି, ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜଣାପଡ଼ିବ, ଜାଣିପାରିବେ କେଉଁଠିକି ଯିବି ଆଉ କାହିଁକି ଯାଉଛି। ମୋ ପ୍ୟାକିଂ ହେଇଗଲାଣି, ରେଡ଼ି ସେଡ଼ି। ଚାଲନ୍ତୁ ଦେଖେଇବି କ'ଣ କ'ଣ ପ୍ୟାକିଂ କରିଛି। କ'ଣ କ'ଣ ପ୍ୟାକିଂ କରିଛି ଦେଖେଇ ପାରିବିନି, ଏସବୁ ଲକ୍ ହେଇସାରିଲାଣି। ଝିଅ ଆସୁ, ସନ୍ଧ୍ୟାବେଳେ ପୁଣି ଦେଖେଇଦେବି। ମୋ ଲଗେଜ୍ ରେଡ଼ି ଦେଖାଉଛି, ଅନଲାଇନ୍ରେ ଆଣିଛି। ଝିଅ ଆସୁ, ଓପନ୍ କରିବା। ଦୁଇଟା ତିନିଟା ତାରି ଖାଲି ଡ୍ରେସ୍ ଆଣିଛି। ଆଉ ଏଇଠି ମୋର ଲଗେଜ୍ ରେଡ଼ି, 1, 2, 3, 4। ଏଇଟା ନୁହେଁ, ଏଇଟା ହେଲା ଝିଅର ଲ୍ୟାପଟପ୍ ବ୍ୟାଗ୍ଟା। 1, 2, 3, 4, ନହେଲେ 1, 2, 3, 4। ଲଗେଜ୍ ରେଡ଼ି ହେଇଗଲାଣି ଆଉ ଯିବା ପାଇଁ ସମୟ ପାଖେଇ ଆସିଗଲାଣି। କେତେବେଳେ ଯିବି, କେଉଁଠିକି ଯିବି କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦିଦି କେଇଠି ଯାଉଛି ଆଉ କ'ଣ ପାଇଁ ଯାଉଛି, କେମିତି ଯାଉଛି ଆଉ କିଏ କିଏ ଯାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ରହିଲା ସିକ୍ରେଟ୍। ଗଲାବେଳେ ଦେଖାହେବା। ଭିଡ଼ିଓରେ ଦେଖିକି କମେଣ୍ଟ କରିକି କହିବେ ଭଲ ଲାଗିଲା ନା ଖରାପ। ତେଣୁକରି ଦେଖନ୍ତୁ, ତରକାରୀଟି କେଉଁ ପୋଜିସନରେ ଆସିଗଲାଣି, ଏମିତି ଜଣାପଡ଼ିବନି, ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଠି ଆମର ଆଜି ଗୋଟେ ନୂଆ ରେସିପି ବନା ହେଉଛି। ରେସିପିର ନାଁ ହେଲା କଞ୍ଚା କଦଳୀର ଚୋପାରେ ପତୁଆ। କଦଳୀ ଚୋପାକୁ ବାଟି ଦେଇଛି, ସୋରିଷ, ରସୁଣ ଆଉ ଆମର ଟିକେ ଜିରା ଆଉ ଲଙ୍କା ଦେଇକି ବାଟି ଦେଇଛି। କଦଳୀ ଚୋପାକୁ ଦେଖନ୍ତୁ, କଳା କଳା ଦିଶୁଛି, କିନ୍ତୁ ଚୋପା ତରକାରୀ ହେଇସାରିଲା ପରେ ଭଲ ଲାଗିବ। ଆଉ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ସେଥିରେ ଲଙ୍କା ଗୁଣ୍ଡ ଟିକେ ଆଉ ଟିକେ ହଳଦୀ, ମାନେ ଯିଏ ଯେମିତି ରାଗ ଖାଇବ ସେଇ ଅନୁସାରେ ଟିକେ ବାଟିଥିଲି, ଆଉ ଟିକେ ଗୁଣ୍ଡ ବି ଦେଇଦେଇଛି। ତାପରେ ଏମିତି ଲୁଣ, ମାନେ ଡାଇରେକ୍ଟ ସବୁ ବସେଇଦେବେ କଞ୍ଚାରେ। ତାପରେ ହଁ, ଲୁଣ, ଲଙ୍କା, ହଳଦୀ ସବୁ ଦେଇଦେଲି। ତାପରେ ଦେଇଦେବି ଟିକେ ସୋରିଷ ତେଲ। ତାପରେ ପାଣି, ଅଳ୍ପ ପାଣି ଦେବେ, ନହେଲେ ଆଳୁ ଗୁଡ଼ା ସିଝିକି ଫିଟିଯିବ ନା। ଦେଖନ୍ତୁ, ନିଜେ ଟିକେ ମୋବାଇଲ ଧରିକି ଏସବୁ ଭିଡ଼ିଓ କରିବା ଟିକେ କଷ୍ଟସାଧ୍ୟ। ଏମିତି ସବୁ ହେଇଗଲା, କଳା କଳା ଦେଖାହେଉଛି। କହିବେ ଦିଦି କ'ଣ ଏମିତି କଳା କଳା ଦେଖାହେଉଛି, ଆଉ ତରକାରୀ ଦେଖିବେ କଳା ଦିଶିବନି। ତାପରେ ଏମିତି ସବୁ ପକାଇଦେଲେ ନା, ତାପରେ ଆଉ ଟିକେ ଦେଇଦେବି, ଆଉ ଟିକେ ସୋରିଷ ମସଲା ଦେଇଦେବି ବେଶୀ ଟେଷ୍ଟ ପାଇଁ। ସବୁ ଜିନିଷ ପକାଇକି ପାଣି ଦେଇକି ତାକୁ ଘୋଡ଼େଇକି ବସେଇଦେବେ କଞ୍ଚାରେ। ଭଜା ଭଜି ଫୁଟା ଫୁଟି କିଛି ନାହିଁ। ତେଲ ଟିକେ ବେଶୀ ଦେବେ। ଆଉ ଟିକେ ପିଆଜ ଏମିତି କାଟିକି ପକାଇଦେବେ। ସବୁ କଞ୍ଚା ନା, ତେଣୁକରି କଞ୍ଚା ସବୁ ପକାଇଦେବେ। ଏମିତି ସବୁ ଗୋଳେଇ ଦେଲେ ଆଉ ଟିକେ ପ୍ରାୟ ପାଣି ଲାଗିବ। ଏଇଠି ସବୁ ପରିବା କାଟୁଥିଲି ନା, ସେ କାଟିକି ଆଗେ ଏଇଟାକୁ ବସେଇଦେବି। ଏଇଟା ମୁଢ଼ିରେ ଖାଇବେ, ପଖାଳରେ ଖାଇବେ, ବହୁତ ଟେଷ୍ଟ ଲାଗିବ। କଞ୍ଚା କଦଳୀ ଚୋପାର ପତୁଆ। ମନେ ରହିଲା ନା ସାଙ୍ଗମାନେ? କଦଳୀ ଚୋପାକୁ, କଞ୍ଚା କଦଳୀର ଚୋପାକୁ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। କାଟି ଦେଇକି ତାକୁ ବାଟିଦେବେ, ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିକି ସେଥିରେ ସୋରିଷ, ରସୁଣ, କଞ୍ଚା ଲଙ୍କାର ମସଲା ବି ଟିକେ ଦେଇଦେବେ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଯିଏ ଯେମିତି ରାଗ ଖାଉଥିବ, ପୁଣି ଯଦି ଚାହିଁବେ ଲଙ୍କାଗୁଣ୍ଡ ଦେବା ପାଇଁ ଦେବେ। କଞ୍ଚା ତେଲ ପକାଇଦେବେ, ଆଳୁ ପିସ୍ କରିକି ପକାଇ ସବୁ ଗୋଳେଇକି ତାକୁ ବସେଇଦେବେ ସିମ୍ ଆଞ୍ଚରେ। ଆଞ୍ଚ ବେଶୀ ହାଇ କରିବେନି, ପାଣି ମରିଯିବ କିନ୍ତୁ ଆଳୁ ସିଝିବନି। ସିମ୍ ଆଞ୍ଚରେ ବସେଇଦେଲେ ତାପରେ ଦେଖିବା ତରକାରୀ କେମିତି ହେଉଛି, ନେକ୍ସଟ କଥା ହେବା। ଦେଖୁଛନ୍ତି ନା, ତରକାରୀଟି ଏଇ ପୋଜିସନ୍ ଆସେ, ଆଉ କଳା ଦେଖାହେବନି। ଯଦି କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ଟିକେ ପଡ଼ିଥାନ୍ତା, ଆହୁରି ବଢ଼ିଆ କଲର୍ ଆସିଥାନ୍ତା। କଳା ତ ଦିଶିବନି। ଦେଖନ୍ତୁ, ଏପଟେ ଭାତ ତାର ଫୁଟୁଛି, ଏଠି କଦଳୀ ଆଳୁ ଭଜା ହେଇଛି, ଭଜା ହେଇନି, କଟା ହେଇଛି, ସରି।
ଆଉ ଟିକେ ବି ସେଇ ସୋରିଷ ମସଲା ଦେଇ କଲେ ମୋ ଝିଅକୁ ଭଲ ଲାଗିବ, ସେ କଦଳୀ ଆଳୁ ଭଜା ଖାଇବ। ଆଉ ଏଠି ନାଡ଼ି କାଟିକି ରଖିଛି। ତାପରେ ସାଧା ବନେଇ ସାରିଲେ ଆଇଁଷ ସବୁ ରୋଷେଇ ସରିଯାଉ। ଏ ରାତିକା ବାସନ ଗୁଡ଼ା ହେଇ ତାକୁ ସବୁ ନେଇକି ଷ୍ଟାଣ୍ଡରେ ରଖିକି ପୁରା ଫାଙ୍କା ପଡ଼ିଛି, ରଖି ସାରେ, କାମ ସାରେ, କଥା ହେବା। ରୋଷେଇ ପହଞ୍ଚିଗଲା ଆମର ଲାଷ୍ଟ ପୋଜିସନରେ। ସାଧା ତରକାରୀ ସବୁ ବନେଇ ଦେଇ ସାରିଲିଣି। ଦେଖନ୍ତୁ, ଛୁଇଁ ଆଳୁ ଭଜା, କଦଳୀ ଆଳୁ ଭଜା, କଦଳୀ ଚୋପା ପତୁଆ, ଏଇଟା ହେଲା ଛୋଲେ, ମାଛ ଭଜା ହେଉଛି, ରୋହି ମାଛ। ଭାବୁଥିଲି ଝିଅକୁ ଫୋନ୍ କରିବି ଅଣ୍ଡା ଆଣିବ ବୋଲି, କହୁଥିଲି ଅଣ୍ଡା ତରକାରୀ କରିଥାନ୍ତି, ନହେଲେ ଭୁଜିଆ କରିଥାନ୍ତି। ଆଉ ସେ ତା'ର ମାଛ ନେଇନେଲି ଏଇଠୁ। ଆଉ ଏଠି ଆଳୁ ପକେଇକି ଏଠି ମାଛ ପାଇଁ ରେଡ଼ି କରିଦେଉଛି। ଦୁଇଟା କରେଇରେ ବସେଇକି ଜଲ୍ଦି ଜଲ୍ଦି ହେଇଯିବ। ପାଗ ବି ଭଲ ଅଛି, ରୋଷେଇ କରି ଖାଇବା ଟେନସନ୍ ନାହିଁ, ଏତେ ଗରମ ନାହିଁ ଆଜି। କରେଇଟା ଅଇଁଠା ହେଇଥିଲା ନା, ଫାଙ୍କା ଥିଲା। ମୁଁ ଏଇଠି ମସଲା ପାଇଁ, ଏଇଠି ମାଛ ଝୋଳ ପାଇଁ ରେଡ଼ି କରିଦେଉଛି। ଆଉ ଏଇଠି ମାଛ ଭଜାଟା ଏଇଠି ହେଉଛି। ମୋ ଝିଅ ଆସିକି ବାସନ ଟିକେ ମାଜିଦେଲା, ଜଲ୍ଦି ଆସିଯାଇଛି ବୋଲି। ଆଉ ଥରେ ଅଛି ମାଛ ଭଜା ହେବ। ଲେଟ୍ରେ ମାଛ ନେଲି ନା, ସେଇଥିପାଇଁ ଲେଟ୍ ହେଲାଣି। ମାଛ ଭଜା, ଏ ଭଜା ସରିଛି। କିଏ ଖାଇବା ଆସ। ମାଛ ତରକାରୀ, ଭାତ, ସୋରିଷ ଆମ୍ବୁଲ ଦେଇକି ହେବ ଝାଲ ମାଛ। କାମ ସବୁ ଶେଷ। ସିଏ ଆସିକି ପହଞ୍ଚିଲା, ଯାଉ ବାସନଟା ଧୋଇଦେଲା। ହାୟରେ, ପଣସ ମଞ୍ଜି ଗୁଡ଼ାକ ଅଛି। ଗୋଟେ ଇନଭାଇଟ୍ କାର୍ଡ଼ ଆସି ପହଞ୍ଚେଇଛି ବାହାଘରିଆ। ଆଉ ଗୋଟେ ଅଛି 9ରେ ବାହାଘର। ଦେଖନ୍ତୁ ସାଙ୍ଗମାନେ, ଏଠି ହେଲା ଆମର ମାଛ ଝୋଳ ଫୁଟୁଛି, ଆଳୁ ସିଝିଗଲାଣି, ଏପଟେ ମାଛ ଭଜା ଚାଲିଛି। ଏବେ ଜଲ୍ଦି ରୋଷେଇ ହେଲା କି ନାହିଁ କମେଣ୍ଟରେ କହିବେ। ହେଲା, ମାଛ ଝୋଳ ମାନେ ଆଳୁ ସିଝିଗଲାଣି, ମାଛ ଏପଟେ ଭଜା ଚାଲିଛି। ସାଙ୍ଗେ ସାଙ୍ଗେ ମାଛ ପକାଇଦେବି ଆଉ ଆମ୍ବୁଲ ପକାଇବି। ଏଠି ପାଣିରେ ପକାଇ ଦେଇଛି। ହେଇଗଲା ରୋଷେଇ ଶେଷ। ଖାଇବା ବେଳେ ଦେଖା। ମାଛ ଭଜାଟା ଭୁଲରେ ପାଚିଗଲାଣି। ହେଇଗଲା ରେଡ଼ି। ମାଛ ଭଜା ଦେଇଦେବି। ଦେଖନ୍ତୁ କେମିତି ଦେଉଛୁ ମାଛ ଭଜା। ଝୋଳ ହେଇଗଲା ରେଡ଼ି। ଏଇଠୁ ଡାଇରେକ୍ଟ ଏଇ ଚୁଆଟାରୁ ଯିବ ଏଇ ସମୁଦ୍ର ଭିତରକୁ। ଦୁଇଟା ଯାକ ମୁଣ୍ଡ ପକାଇଦେଲି, ଗୋଟେ ମାଛ ଦେଇଦେଲି, ଆଉ ଦୁଇଟା ମାଛ, ଦୁଇଟା ଲାଞ୍ଜଟା ବି ଦେଇଦେବା। ମୋ ଝିଅ ଲାଞ୍ଜ ଖାଇପାରିବନି। ବାସ୍, ହେଇଗଲା। ଏବେ ଏଇଠି ଖାଇଦେବି ମୁଁ ଦୁଇଟା, ଏଇଠି ରହିଲା ପୁଣି ତିନିଟା। ଏତିକ ହେଇଗଲା ଝୋଳ। ଖାଲି 5 ମିନିଟ୍, 2 ମିନିଟ୍ ଫୁଟିବ, ରେଡ଼ି ହେଇଗଲା। ଏଇଠି ଖାଇବା ରେଡ଼ି କରୁଛି, କେଉଁମାନେ ଖାଇବ ପଳେଇ ଆସ। କ'ଣ ହେଇଛି କୁହନ୍ତୁ ନା? ସବୁ ତରକାରୀ ନେଇଯାଇଛି ଟିକେ ଟିକେ, ଆଉ ଏଇଠି ଛୋଲେ ବି ନେଇଯାଇଛି। ଦେଇକି ଦେଖାଉନି। ଏଇଟା ମୁଢ଼ି। ମାମା, ଲଙ୍କା ରସୁଣ ଏପଟେ ଏ ଭଲକି ଚକଟି ଦେବା। ଲଙ୍କା ରସୁଣ ଚକଟି ଦେଇକି ମୁଢ଼ି। ଯେକୌଣସି ତରକାରୀରେ ମୁଢ଼ି ଗୋଳେଇ ଖାଇଦେବେ, କିଛି ଟେନସନ୍ ନାହିଁ। ଆମର ଅଭ୍ୟାସ ହେଇଗଲାଣି ନା। ଟିକେ ନେଇଛି, ତାକୁ ଡାକୁଛି, ଚିଲେଇକି ଦୁଇ ଗୁଣ୍ଡ ଖୋଇଦେବି।
ମାମା, ହ୍ୟାଲୋ।
ଆପଣ କଥା ହେଇକି ଜଣାନ୍ତୁ କେତେ ଟଙ୍କା କଣ କହିଲେ ସେ। ହଁ, ଆପଣ ଭାବିକି କଥା
ଆସେ ଆସେ ମୁଢ଼ି। ହୁଁ।
ହଁ, ମିଶନ ଶକ୍ତି ମେସେଜ ଆସିଛି। ମୋ ନମ୍ବରଟା।
ପତୁଆ।
ମୋ ନମ୍ବରଟା କିଏ ଦେଇଦିଅ, ମୋ ନୂଆ।
କ'ଣ ଆସୁଛି ମେସେଜ?
ମିଶନ ବଜାରରେ ବିଲିଂ ଦିଦିମାନେ ଅଛନ୍ତି କି? କାଇଣ୍ଡଲି କଲ୍ ମି ଅର୍ଜେଣ୍ଟ। ମୋ ନମ୍ବରଟାକୁ ଦେଇଦେଇଛନ୍ତି।
କଦଳୀ ଆଳୁ ଭଜା, ତାପରେ ଛୁଇଁ ଭଜା, ମାଛ ଭଜା, ରସୁଣ ଲଙ୍କା ଦଳା। ଖାଇବା। ସେ ଫ୍ୟାନ୍ଟା ବନ୍ଦ କରିଦେ, ମାଛଟା ପୁରା ସିମ୍ କରିଦେ। ଏଇଟା ବନ୍ଦ କରିଦେ।
ଏଟା ବନ୍ଦ ଅଛି। କୋଉଟା ବନ୍ଦ କରିଦେବି?
ଆଡ଼ଜଷ୍ଟିଂ ଫ୍ୟାନ୍ କିଏ?
ରେଳବାଇ ଭଳିଆ ଧାଉଁଛି ସେ।
ଅସରପାକୁ ଦେଖିଲେ ତୋର କ'ଣ ହେଉଛି ବା? ମୁଁ ଧରିନେବି।
ଅସରପା ଛୁଆ ଦେଇଛନ୍ତି, କୁନି କୁନି ଛୁଆ ଦେଇଛନ୍ତି।
ମୁଁ ଧରିଦେବି ପୁରା ଅସରପା।
କାଟିଦେବି।
ବ, ହାତ ଧୋଇଛୁ, ଖାଇବୁ?
ନା, ତ
ସିଆଡ଼େ ଟିକେ ଭଲକି ବ, ଏପଟକୁ ଆ।
ନା, ଏଇଠି ଦେ।
ଦେଖାହବନି ମୁହଁ। ତୁ ହାତରେ ଖାଇଦେ, ମାଛ ଛଡ଼େଇକି ଟିକେ ଖାଇଦେ।
ହଁ। ଭାତ କେତେ ଖାଇବୁ?
ରହ, ଏଇଟା ଟିକେ ମନ ହେଇଛି, ଖାଇଦେ। ଭାତ ଯେତେବେଳେ ଇଚ୍ଛା ହବ ଖାଇବା।
ଦେ, କଣ୍ଟା କାଟିକି ଦିଅ।
ଯୋଉଟା ଆଗ ମିଳିଛି ସେଟା ଖାଇବା ଆଗେ। ଦିଅ ତ କାଢ଼େ।
ସୋରିଷ ମସଲା ଝୋଳ କରୁଛୁ ନା ଅଦା ମସଲା?
ସୋରିଷ। ଆମ୍ବୁଲ ଝୋଳ।
ତୁ ଖା, ତୁ ଖା। ଅଦା ମସଲା କଲୁନି।
ସେତେବେଳେ ବସିଥିଲୁ, କହିପାରିବୁନି।
ଭଜା ମାଛ ରଖୁଛୁ ନା?
ହୁଁ, କିଣିକି ଖାଇବୁ?
ନା, କିଣିକି କିଏ ଖାଇବ? ମୁଁ ଜାଣିନି ମାଛ।
ଆଉ ମାଗିବୁ ରୋହି ମାଛ। ଭାଇ କଲ୍ କଲା?
ଭାଉଜ।
କାଇଁ ରିଙ୍ଗ ହଉନି ତ?
ଲେଖା ହେଇଛି କଣ ଲିମା?
ରିଙ୍ଗ ହଉନି ଯେ।
କେଜାଣି, ଉଠଉନୁ ଫୋନଟାକୁ।
ରୋଷେଇ କରିବା ଶେଷ। ଭାତ ଦେଖିବେ କି? ଭାତ ଦେଖିଦିଅନ୍ତୁ, ଛୋଲେ ତରକାରୀ, ଏଇଟା ଟିକେ ପଖାଳ ଅଛି। ଏଇଟା ହେଲା ପତୁଆ, ଏଇଟା ହେଲା ଛୁଇଁ ଆଳୁ ଭଜା, ସବୁ ଥାକ ମାରି ରଖିଦେଇଛି। ଏଇଟା ହେଲା କଦଳୀ ଆଳୁ ଭଜା। ଏସବୁ ସାଧା ତରକାରୀ ଆମ ସାରଙ୍କର, ମାନେ ବାବୁଙ୍କର। ଆଉ ଏଇଟା ହେଲା ମାଛ ଝୋଳ, ସୋରିଷ ଆମ୍ବୁଲ ମାଛ ଝୋଳ। ଏଇଠି 2-3 ପିସ୍ ରଖିଛି ମାଛ ଭଜା। ବାସନକୁସନ ହେଇଗଲା ଧୁଆ, ସବୁ ଶେଷ। 2 3ଟା ଡବା ଥିଲା, ଆଚାର ଡବା ପୁରୁଣା, ତାକୁ ଧୋଇକି ସଫା କରି ରଖିଦେଇଛି। ଏଇଭଳିଆ ନିଦଟା ବଢ଼ିଆ କିନା ହେଇଯାଇଥିଲା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶୋଇ ଉଠିକି ଆମର ଯେମିତି ସନ୍ଧ୍ୟାବେଳର ସବୁ କାମ ସାରିକି ଆଉ ଚା ବନେଇକି ପିଇ ସାରିଲେଣି। ବାବୁ ପିଇକି ବାହାରିଗଲେ, ଆଉ ଝିଅ ତାର ବି ବାହାରି ଯାଇଛି। ମୁଁ ଚା ପିଇକି ଏଇଠି ବସିଛି। ଏବେ କ'ଣ କରିବା? ପୁଣି ରାନ୍ଧବାଡ଼ ଖାଅ। ସବୁଦିନ ଏଇଭଳିଆ କାମ। ଚାଲନ୍ତୁ, ରୁଟି କରିବି। ତରକାରୀ ଦିନର ଅଛି, ଖାଲି ରୁଟି ହେବ, ବାସ୍ ହେଇଗଲେ ସରିଗଲା କାମ। ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଛି। ସାର୍ ତାଙ୍କ ସାଙ୍ଗେ ସାଙ୍ଗେ ବାହାରିଗଲେ ଚା ପିଇ ଦେଇକି।
ସେ ବି ପିଇଲେ, ମୁଁ ବି ପିଇଲି। ଝିଅ ତାର ବାହାରିଗଲାଣି ଟ୍ୟୁସନ୍କୁ। ଆଉ ରୁଟି କରିଦେବା। ରୁଟି କରିସାରିକି କାମ ଶେଷ। କୁଆଡ଼େ ଗୋଟେ ଯିବି ବୋଲି ଦ୍ୱିପହରେ କହୁଥିଲି ନା, ରେଡ଼ି ସେଡ଼ି କରିଛି, ସବୁ ରେଡ଼ି ହେଇଯାଇଛି। ଅଟା ଟିକେ କାଟିଦେବା, ରୁଟି ହେବ। ଆଉ ସମସ୍ତେ କ'ଣ କରୁଛନ୍ତି? ପାଗ ତ ଟିକେ ଚେଞ୍ଜ ହେଇଯାଇଛି ଯେହେତୁ, ଭଲ ଲାଗୁଛି ନା ଏବେ ଥଣ୍ଡା ଥଣ୍ଡା। ଭାବିଥିଲି ସନ୍ଧ୍ୟାବେଳେ ଯଦି ମନ ହେବ ଟିକେ ପକୁଡ଼ି କରିବାକୁ ଯେ, ମନ ତ ହେଉଛି, କିନ୍ତୁ ବାପ ଝିଅ ରହିବେନି, ପକୁଡ଼ି କିଏ ଖାଇବ? ଆଉ ତେଲ ଭାଜି ଜିନିଷ କରିବ ଜାଣିଥିବେ, ସାଙ୍ଗେ ସାଙ୍ଗେ କରିକି ଖାଇବ, ଭଲ ଲାଗିବ। ରଖିଦେଲେ ଭଲ ଲାଗିବନି, ଥଣ୍ଡା ହେଇଗଲେ। ଅଟା କାଟି ଦେଇଛି, ରୁଟି ହେବ। ସବୁଦିନ ସେଇ କାମ ସେଇ କାମ, ରାନ୍ଧବାଡ଼ ଖାଅ, ରାନ୍ଧବାଡ଼ ଖାଅ, ମାଜ ଧୁଅ, ରିପିଟ୍। ଅଟା ଟିକେ ଚକଟି ଦେଇକି ରୁଟି କରିଦେବା, ତାପରେ ଏମିତି କାମ ଶେଷ। ଝିଅ ଆଉ ବାବୁ ଆସିଲା ବେଳକୁ 8ଟା 8:30, ଦୁଇ ଜଣ ବାପ ଝିଅ ଆସିଲା ବେଳକୁ ଘର ପୁରା ଫାଙ୍କା।
ମରେ ରାମ ନାମ ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର।
କେହି ନାହାନ୍ତି, ଘର ଦ୍ୱାର ସବୁ ଫାଙ୍କା। ଲୁଗାପଟା ସବୁ ଚଉତିକି ରଖିଦେଲି, ଯାହାକୁ ଯାହା ଜାଗା ରଖିବା କଥା। ଆଉ ଏମିତି କାମ, ଆଉ କ'ଣ। ଏବେ ରୁଟି କରିବି, ଚାଲ। ରୁଟି ହେଇଯିବ 5 ମିନିଟରେ, ମ୍ୟାଗି ହେଇଯିବ 2 ମିନିଟରେ। ଆମର ରୁଟି କରିଦେବା 5 ମିନିଟରେ। କେମିତି ହେବ କୁହନ୍ତୁ ନା? ମାତ୍ର 7-8ଟା ଖଣ୍ଡେ ରୁଟି ହେବ, ତେଣୁକରି 5 ମିନିଟରେ ହେଇଯିବ। 3, 6, 9, 10ଟା ହେଇଛି, 10ଟା 11ଟା ରୁଟି ହେଇଛି। ଲୋକମାନେ ରୁଟି ଖାଇବା ପାଇଁ ଆଉ କରିବା ପାଇଁ ଭଲ ପାଆନ୍ତି, କମେଣ୍ଟ କରିବେ। ଖାଇବା ପାଇଁ ଭଲ ଲାଗୁନଥିଲା, କିନ୍ତୁ ଯେହେତୁ ଏବେ ରାତିରେ ଭାତ ପଖାଳ ଦେହରେ ଯାଉନି ନା, ତେଣୁ ରୁଟି ଖାଇବାକୁ ବାଧ୍ୟ। ଅଭ୍ୟାସ ଚଳେଇ ଦେଲିଣି। 10ଟା ରୁଟି ହେବ, 5-7 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ଆଉ ସବୁଠୁ ମଜା କଥା ଜାଣିଛନ୍ତି ନା, ଜଣେ ଜଣେ କୁହନ୍ତି ଆଉ ବେଲିକି ଦେଲେ ସେକିବା ପାଇଁ ଭଲ ଲାଗେ। ମୋତେ କିନ୍ତୁ କେହି ବେଲିକି ଦେଲେ ସେକିବା ପାଇଁ ଭଲ ଲାଗେନି। ନିଜେ ବେଲିବି, ନିଜେ ସେକିବି। ଯେତେ ଅଟା ହେଇଥାଉ, ନିଜେ ବେଲିକି ନିଜେ ସେକିବି, ମୋତେ ଭଲ ଲାଗେ। କିଏ ବେଲିକି ଦେଲେ ବୋର୍ ଲାଗେ, ଯେମିତି ଭାବେ ଲେଟ୍ ହେଉଛି କି, ସେଥିପାଇଁ ମୁଁ ନିଜେ ନିଜେ କରେ। ଚାଲନ୍ତୁ ରୁଟି କରିଦେବା। ଆଉ ବେଲିକି ଯେ ରଖିଦିଅନ୍ତି, ଦେଖିବେ ସବୁ ରୁଟି ଗୁଡ଼ା ତଳପଟ ସବୁ ଚଇଁଯିବ, ଆଗେ ପିଠା ଭଳିଆ ହେଇଯିବ। ରୁଟି ବେଲିବେ, ସାଙ୍ଗେ ସାଙ୍ଗେ ପକେଇବେ, ଭଲ। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ ଆମର ରୁଟି। ପତଳା ରୁଟି ପିଲାମାନେ କୁହନ୍ତି ଭଲ, କିନ୍ତୁ ଏତେ ପତଳା ମୁଁ କରିପାରେ କରେନି। ମୋଟା ନୁହେଁ କି ପତଳା ନୁହେଁ, ସେଇଭଳିଆ କରେ। ଦେଖନ୍ତୁ, ଫଟାଫଟ କରିଦେଉଛି ରୁଟି। ଆଉ ରୁଟି ବାରମ୍ବାର ଦେଖିବେ, ଲେଉଟିବେ, ଏପଟ ସେପଟ ଏପଟ ସେପଟ କରିବେ, ରୁଟି ଭଲ ଫୁଲିବନି। ମାତ୍ର ଦୁଇଥରରେ ରୁଟି ହେବ ଫୁଲା ଫୁଲା। ରୁଟି ବେଲିବା ହେବ ଦୁଇଥରରେ, ରୁଟି ସେକିବା ହେବ ଦୁଇଥରରେ। ଲୋକ 10 ଥର ଟିକେ ଅଟା ଦେଉଥିବେ, ବେଲୁଥିବେ, ଅଟା ଦେଉଥିବେ, ବେଲୁଥିବେ, ଖୁସୁଣିରେ ଏପଟ ସେପଟ ଏପଟ ସେପଟ 10 ଥର କରୁଥିବେ। ବାସ୍, ଦୁଇଥର କରିବା ତ ହେଇଗଲା। ଆଉ ଆଜି ଗୋଟେ ଜାଗାରୁ ମିଳିଛି ପ୍ରସାଦ, ଦହି ପଖାଳ। ଆମର ଯେହେତୁ ମାଛ ଭାତ ଖିଆ ହେଇଛି, ଆଉ ପ୍ରସାଦ କେମିତି ଖିଆ ହେବ?
କାଲି ଖିଆ ହେବ ସୋମବାର। ଅରୁଆ ଭାତ ଦହି ଛୁଙ୍କ ଦିଆହେଇଛି। ତାୱାଟା ଭଲ ତାତି ନଥିଲା ନା, ରୁଟିଟା ପକେଇ ଦେଇଛି ଆଉ ତଥାପି ଫୁଲିଲା। ଦୁଇଥର ସେକା, ଦୁଇଥରରେ ବେଲା, ଦୁଇଥରରେ ଫୁଲା, ସବୁ ଦୁଇଥର। ନିଜେ ବେଲିବ, ନିଜେ ସେକିବ, ଭଲ ଟାଇମ୍ ଲସ୍ ହେଲା ଭଳିଆ ଲାଗିବନି। ଏବେ ରୁଟି କରିସାରିକି ଦେଖନ୍ତୁ ମେହେନ୍ଦି ଲଗା ହେଇଛି। ଘରେ ବସିଲେ ଖାଲି ଖାଲିଟାରେ ଟାଇମ୍ ପାସ୍ ହୁଏନି, କ'ଣ କରିବି? ଶୋଇ ଶୋଇ ତ ଉଠିଛି, ଟିଭି ଚାଲିଥିଲା, ବସିକି ମେହେନ୍ଦି ଲଗେଇଛି। ଦେଖନ୍ତୁ, ମୋତେ ବେଶୀ କିଛି ଆସେନି, ଏମିତି ଆସେ କାମ ଏଇଆ। ଆଉ କ'ଣ? ଆଉ ଗୋଟେ ଜିନିଷ ଦେଖେଇବି ଏବେ। ବାବୁ ଆଣିଥିଲେ ଆମର ପିଜୁଳି, ଦୁଇଟା ଆଣିଥିଲେ, ଗୋଟେ ଖାଇ ଦେଇଛେ, ଆଉ ଏଇଟା ଗୋଟେ ଅଛି। ଟାଣ ଟାଣ ଅଛି ନା, କାଟିକି ବିଟ ଲୁଣ ଦେଇକି ଖାଇବ, ଭଲ ଲାଗିବ। କାଲି ଖାଇଥିଲେ, ଆଜି ଖାଇନି, କାଲି ଖାଇଥିଲେ। ଆଉ ଏଇଟା ରହିଛି, ପୁଣି କାଲି ଖାଇବା। ଗୋଟେ କଲ୍ ଆସିଲାଣି, ଏବେ ଟିକେ କଥା ହେଇଯିବା।